ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିକି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଭାଗୀରଥି ମାଣ୍ଡାଙ୍ଗି ହତ୍ୟାକାରୀ ଗିରଫ କରିବା ଆମର ଦାବି।
ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ରାୟଗଡ଼ା ଆଦିବାସୀ ନେତା ମୃତ୍ୟୁର 13 ବର୍ଷ ବିତିଗଲାଣି, ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିପାରିଲା ନାହିଁ ରାଜ୍ୟ ପୋଲିସ ଓ କ୍ରାଇମବ୍ରାଞ୍ଚ। ସିବିଆଇ ତଦନ୍ତ ଦାବି କଲା ଜିଲ୍ଲା ଆଦିବାସୀ ମହାସଂଘ। ରାୟଗଡ଼ାର ବିଜେଡି ନେତା ତଥା ଆଦିବାସୀ ଯୁବ ନେତା ଭାଗିରଥି ମାଣ୍ଡାଙ୍ଗିଙ୍କ ହତ୍ୟାକାଣ୍ଡ ଘଟଣାକୁ 13 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିପାରିଲା ନାହିଁ ରାଜ୍ୟ ପୋଲିସ ଓ କ୍ରାଇମବ୍ରାଞ୍ଚ। ତେଣୁ ତାର ପ୍ରତିବାଦରେ ଆଜି ଜିଲ୍ଲା ଆଦିବାସୀ ମହାସଂଘର ସଭାପତି ଆପଲାସ୍ୱାମୀ କାଡ୍ରାକା, ଜିଲ୍ଲା ଆଦିବାସୀ ମହାସଂଘର ଆବାହକ ବସନ୍ତ ଉଲାକା, ସମ୍ପାଦକ ଜଗନ୍ନାଥ ମାଣ୍ଡାଙ୍ଗିଙ୍କ ନେତୃତ୍ୱରେ ରାୟଗଡ଼ାର ତିନୋଟି ପ୍ରବେଶ ପଥ ମା ମଝିଘରିଆଣୀ ମାଙ୍କ ମନ୍ଦିର ନିକଟକୁ, ସିରିଗୁଡ଼ା ଛକଠାରୁ ଏବଂ ତୁମ୍ବିଗୁଡ଼ା ଛକରୁ ଆଦିବାସୀ ସମ୍ପ୍ରଦାୟର ମହିଳା, ପୁରୁଷ, ଯୁବକ ଏବଂ ଯୁବତୀମାନେ ପାରମ୍ପରିକ ନାଚ ଗୀତରେ ତାଳେ ତାଳେ 15,000ରୁ ଉର୍ଦ୍ଧ୍ୱ ଜଣ ବିଶାଳ ପଦଯାତ୍ରାରେ ବାହାରି କପିଳାସ ହୋଟେଲ ଛକଠାରେ ଏକତ୍ରିତ ହୋଇ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାୟଗଡ଼ା ଜିଲ୍ଲାପାଳ ସୁଧାଦେବୀ ସିଂଙ୍କୁ ପ୍ରଦାନ କରିଥିଲେ। ଆଦିବାସୀ ମହାସଂଘ ପକ୍ଷରୁ ପ୍ରକାଶ ଯେ ଭାଗିରଥି ମାଣ୍ଡାଙ୍ଗିଙ୍କ ହତ୍ୟାକାଣ୍ଡକୁ ନେଇ ଗତ ଦିନରେ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ମନ୍ତ୍ରୀ, ପୋଲିସ ମୁଖ୍ୟଙ୍କୁ, ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସାକ୍ଷାତ କରି ବାରମ୍ବାର ଅଭିଯୋଗ କରି ଆସୁଥିବା ସତ୍ତ୍ୱେ ଘଟଣାକୁ 13 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର କୌଣସି ନ୍ୟାୟ ନ ମିଳିବା ଯୋଗୁଁ ପୁଣି ଆଜି ଏହି ଚେତାବନୀ ଦାବିପତ୍ର ପ୍ରଦାନ କରିଅଛୁ। ଆଦିବାସୀମାନଙ୍କ ସ୍ୱାର୍ଥ ଏବଂ ନ୍ୟାୟ ପାଇଁ ସଂଘର୍ଷ ଜାରି ରହିବ ବୋଲି ପ୍ରକାଶ କରିଥିଲେ। ହତ୍ୟାକାଣ୍ଡ ଘଟଣାର ପ୍ରକୃତ ହତ୍ୟାକାରୀ ଧରାପଡ଼ି ନ୍ୟାୟ ନ ମିଳିବା ଯାଏଁ ଆମେ ସଂଘର୍ଷ କରିବା ପାଇଁ ବାଧ୍ୟ ହେବୁ। 2010 ମସିହା ଡିସେମ୍ବର 15 ତାରିଖରେ ଭାଗିରଥି ନିଖୋଜ ହେବାର କିଛି ଦିନ ପରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ତୋଟାପଲ୍ଲୀଠାରେ ଭାଗିରଥୀଙ୍କ ଶବ ଉଦ୍ଧାର ହୋଇଥିଲା। ଏଥିରେ ଶାସକ ଦଳର ଜଣେ ନେତାଙ୍କ ହାତ ରହିଅଛି ବୋଲି ମହାସଂଘ ପ୍ରକାଶ କରିଅଛନ୍ତି। ଏହି ଘଟଣାରେ ପ୍ରଥମେ ପୋଲିସ ଓ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଥିଲା। ହେଲେ ରାଜ୍ୟ ସରକାରଙ୍କ ଚାପରେ ତଦନ୍ତକୁ ଚାପି ଦିଆଯାଇଛି ବୋଲି ବସନ୍ତ ଉଲାକା, ଆପଲାସ୍ୱାମୀ କାଡ୍ରାକା ଓ ଜଗନ୍ନାଥ ମାଣ୍ଡାଙ୍ଗି ପ୍ରକାଶ କରିଛନ୍ତି। ଏହି ଘଟଣା ପରେ ଜିଲ୍ଲାରେ ସାମ୍ପ୍ରଦାୟିକ ଆଦିବାସୀଙ୍କ କୂଳକୁ ଭାଗ ଭାଗ କରାଯାଉଅଛି ଏବଂ ଆଦିବାସୀଙ୍କ ସୁରକ୍ଷା ପାଇଁ ସରକାର କିଛି କରୁନଥିବା ଅଭିଯୋଗ କରିଛି ଆଦିବାସୀ ମହାସଂଘ। ତେଣୁ ଏହାର ପ୍ରତିବାଦରେ ଆଜି ପୁଣି ଥରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଅନୁରୋଧ କରିଛୁ। ଏଥିରେ କୌଣସି ସମାଧାନ ନ ବାହାରେ ତାହେଲେ ଜିଲ୍ଲା ଆଦିବାସୀ ମହାସଂଘ ରାଜରାସ୍ତାକୁ ଓହ୍ଲାଇବ ଏବଂ ଜିଲ୍ଲାରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ ବୋଲି ଜିଲ୍ଲା ଆଦିବାସୀ ମହାସଂଘ ପ୍ରକାଶ କରିଅଛି।
ମୋ ନାଁ ମଞ୍ଜୁଳା ମିନିଆକା।
ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଏତେ ସଂଖ୍ୟାରେ ଆସିବାର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ଦାବି ରହିଛି?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଦୀର୍ଘ 13 ବର୍ଷ ହେଲାଣି ଆମର ଭାଗୀରଥି ଭାଇଙ୍କୁ ମାରିବା ଉଦ୍ଦେଶ୍ୟ ନେଇକି ଆମେ ଆଜି ବଡ଼ ମହାରାଲି ଆଦିବାସୀ ମହାସଂଘରୁ କରିକି ଆସିଛୁ। ଆମକୁ ଲାଜ ଲାଗୁଛି, ଆମ ରାୟଗଡ଼ା ସହର ହେଉଛି 70%, ଆମର 70 ଭାଗ ଆମର ଆଦିବାସୀ ଲୋକ ଅଛନ୍ତି, କିନ୍ତୁ ଆଦିବାସୀ ନେତାମାନେ ଅଛନ୍ତି ଏଠି। ସବୁ ନେତା ଆଦିବାସୀ, ସରପଞ୍ଚଠୁ ସମିତିଠୁ ଆରମ୍ଭ କରି ଆଦିବାସୀ ଅଛନ୍ତି, କିନ୍ତୁ ମନ୍ତ୍ରୀ, ଏମଏଲଏ ସବୁ ଆଦିବାସୀ ଥାଇକି ବି ଆଜି ଆମେ ଆଦିବାସୀ ଭାଗୀରଥି ମାଣ୍ଡାଙ୍ଗିକୁ ଯଦି ନ୍ୟାୟ ମିଳିପାରୁନାହିଁ, ଆଠୁ ଲଜ୍ଜାର କଥା କିଛି ନାହିଁ। ଏଠି ହେଉଛି ଏନ୍ ଭାସ୍କର ଲିପିତ ଅଛନ୍ତି, ସେଥିର ଚାମଚାଗିରି ମାନେ ଆଜି ଭାଗୀରଥି ମାଣ୍ଡାଙ୍ଗିକୁ ନ୍ୟାୟ ଦେବାକୁ ମନା କରୁଛନ୍ତି। ଆଜି ମୁଁ ଖାଲି ଶୁଣିବାକୁ ପାଇଲି, ଭାଇ, ଆଦିବାସୀ ମହାସଂଘ ରାଲି ହେଉଛି ବୋଇଲେ ଡରାଯାଉଛି, ଧମକା ଯାଉଛି, ପ୍ରତ୍ୟେକ ଗାଁକୁ ଧମକା ଯାଉଛି, ଯିବ ନାହିଁ ସେ ରାଲିକୁ, ତା ବାପାର ରାଲି, ଏଠି ଆଦିବାସୀଙ୍କ ପାଇଁ ନ୍ୟାୟ ମାଗିବାକୁ ରାଲି କରାହେଉଛି।
ଦୀର୍ଘ ବର୍ଷ ହେଲା, 13 ବର୍ଷ ହେଲା ଆମର ଭାଗୀରଥି ହତ୍ୟାକାରୀଙ୍କୁ ଗିରଫ କରିନାହିଁ। ଏହାକୁ ପ୍ରତିବାଦ କରିକି ପୁନର୍ବାର ପ୍ରତିବର୍ଷ ଆଦିବାସୀ ସଂଘ ତରଫରୁ ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ପ୍ରଶାସନକୁ ଲିଖିତ ଆକାର ଜଣାଉଛି। ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଲିଖିତ ଆକାର ଦେବାକୁ ଆସିଛୁ ଆଦିବାସୀ ସଂଘ ନେତୃତ୍ୱରେ। ଆପଣ ଦେଖୁଥିବେ, ଆଦିବାସୀମାନଙ୍କ ପ୍ରତ୍ୟେକ ଜୁଲୁମ ହେଉଛି, ଜିଲ୍ଲା ପ୍ରଶାସନ ଦେଖି ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଉନି। ତେଣୁ ଏହାର ସିବିସିଆଇଡି ଯାଞ୍ଚ କରି ଦାୟିତ୍ୱ ନେଇଥିଲା, ଏହାର ଆଜି ପର୍ଯ୍ୟନ୍ତ ପଡ଼ତାଳ ହେଇପାରିଲା ନାହିଁ। ଏ ଦିଗରେ ଶାସକ ଦଳ ନେତା ଏନ୍ ଭାସ୍କର ଜଡ଼ିତ ଅଛନ୍ତି, ତାକୁ ପକ୍ଷପାତ କରୁନାହିଁ ସିବିସିଆଇଡି।
ଯଦି ଗୋଟେ କେସ୍ଟା ବିତି ଯାଉଛି, ଶାସକ ଦଳର କିଛି ନେତା ନଥିଲେ 13 ବର୍ଷ ବିତିବ ନାହିଁ। ଯଦି ଅପୋଜିସନର କିଏ ଯଦି ହାତ ଥାନ୍ତା, ସାଙ୍ଗେ ସାଙ୍ଗେ ସେ ଆରେଷ୍ଟ ହେଇଥାନ୍ତା। ସେଥିପାଇଁ ଆମେ ନେତା କ'ଣ ଇନଭେଷ୍ଟିଗେସନ କରିବ ପୋଲିସ। ପୋଲିସକୁ ଆପଣ ପଚାରନ୍ତୁ କିଏ କ'ଣ ପାଇଁ ଆରେଷ୍ଟ କରାଯାଉନାହିଁ। ସେଥିପାଇଁ ଆମେ ଆଜି ଭାଗିରଥି ମାଣ୍ଡାଙ୍ଗି କେସ୍ ପାଇଁ ବୋଲିକିରି ଆଜି ସାରା ତିନି ଆଡ଼ରୁ ଜନସମାରୋହ ହେଇଛୁ। ତୁମୁଗୁଡ଼ା ଛକ, ଆମ୍ବୁଗୁଡ଼ା ଛକ ଏବଂ ରାମଚନ୍ଦ୍ରପୁର ମାଝିଗରିମା ଛକରୁ ଆମେ ତିନି ଆଡ଼ରୁ ଜନସାଧାରଣ ଆଜି ଦାବି ପାଇଁ ଆସୁଛୁ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।